ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ପ୍ରେମରେ ଅସଫଳ ହେବାରୁ ଆତ୍ମହତ୍ୟା ଉଦ୍ୟମ କଲେ ବିବାହିତ ଯୁବକ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବୋରଦା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଡ୍ୟାନ୍ସରକୁ ଛୁରାମାଡ଼, ପ୍ରେମିକାକୁ ଅନ୍ଧାରକୁ ଡାକି ଛୁରୀ ଭୁସି ଫେରାର ହୋଇଗଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗ୍ରାମରେ। ଗଜପତି ଜିଲ୍ଲାରେ ଏବେ ଦେଖାଦେଇଛି ଦୁଇଟି ବାଘର ଆତଙ୍କ। ପାରଳାଖେମୁଣ୍ଡି ସମେତ ସଂଲଗ୍ନବର୍ତ୍ତୀ ଆନ୍ଧ୍ରର ଗାଁରେ ଗତକାଲି ବିଳମ୍ବିତ ରାତିରୁ ଏକ ମହାବଳ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ଆସୁଛି ପଞ୍ଚୁକ, ଶୃଙ୍ଖଳିତ ଦର୍ଶନ ଲାଗି ବଡ଼ଦାଣ୍ଡରେ ଉଠା ଦୋକାନ ବନ୍ଦ, ଜିଲ୍ଲାପାଳଙ୍କ ସୂଚନା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର, ଦୁଇ ମୃତ, 12ରୁ ଅଧିକ ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତାଳଗୁରାଣ୍ଡି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଜନ୍ମମାଟିରେ ମହାମହିମ, ଆଜି ତିନିଟି ନୂତନ ଟ୍ରେନ୍ ଓ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କଲେ ରାଷ୍ଟ୍ରପତି। 6 ମାସର ହାତୀ ଛୁଆର ଗୋଡ଼ରେ ଲାଗିଛି ଆଘାତ, ଟ୍ରାଙ୍କୁଲାଇଜ କରି ଚିକିତ୍ସା ପାଇଁ ବନ ବିଭାଗର ଉଦ୍ୟମ। ନିୟମିତ ଘଟୁଛି ଦୁର୍ଘଟଣା, ଅଧାପନ୍ତରିଆ ଜାତୀୟ ରାଜପଥ ନେଉଛି ମୁଣ୍ଡ। କେଉଁଝର ଜିଲ୍ଲା ଲାଇଫ୍ ଲାଇନ୍ ଭାବେ ପରିଚିତ ଜାତୀୟ ରାଜପଥ 215 ପାଲଟିଛି ମରଣଯନ୍ତା। ଉପକୂଳ ଓଡ଼ିଶାରେ ବଦଳୁଛି ପାଗ। ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ପୂର୍ବ ଉପକୂଳର କିଛି ଅଞ୍ଚଳରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ରେକର୍ଡ କରାଯାଇଛି। ଆଉ ଜଣେ କ୍ରିକେଟ ପ୍ରେମୀ ହାରିଲେ ନିଜ ଜୀବନ। ମୃତ ଯୁବକ ଜଣକ ହେଲେ 23 ବର୍ଷୀୟ ରାହୁଲ ଲୋହରା। ପଶ୍ଚିମବଙ୍ଗରୁ ଆସିଛି ଏଭଳି ଦୁଃଖଦ ଘଟଣା। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।